Hello friends, good morning. ଆପଣ ସମସ୍ତଙ୍କ ପାଇଁ ମୁଁ ବହୁତ ଦିନ ପରେ, ଆଫ୍ଟର ଲଙ୍ଗ୍ ଟାଇମ୍, ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ଦିନ ସାରାର ପୁରା ବିଜି ସିଡ୍ୟୁଲ୍ ବ୍ଲଗ୍। ତ ଭାବୁଛି ଆପଣ ମାନେ ଦେଖିକି ଖୁସି ହେବେ। ଆଉ ଦିଶା ମାମାର ଆକ୍ଟିଭିଟି ବି ଏଠି ବହୁତ କିଛି ରହିଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଲେ ଆପଣଙ୍କୁ ନିହାତି ଭାବୁଛି ଭଲ ଲାଗିବ। ତ ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ। ସକାଳେ ମୁଁ ଚାଲି ଆସିଛି, ଟିକେ ପରିବା ନେବା ପାଇଁ ଆସିଥିଲି। ତ ଟିକେ ଗୋଟେ ରାଉଣ୍ଡ ଲଗେଇ ଦେଇକି ଯାଉଛି। ଆଉ ଠାକୁରଙ୍କ ପାଇଁ କିଛି ଫୁଲ ତୋଳିକି ମଧ୍ୟ ନେଇଯାଉଛି ସାଙ୍ଗରେ ପୂଜା ପାଇଁ। ତ ମୁଁ ଯେତେ ଏକା ହିଁ ଆସିଥିଲି, ତ ଦିଶା ଶୋଇଥିଲା। ତ ଦେଖନ୍ତୁ, ଏବେ ଦିଶା ଉଠେଇଛି ଆଉ ତା ବାବାକୁ ନେଇକି ପୁରା ତଳକୁ ଆସିଛି। ଆଉ ସେ ମୋତେ ଦେଖିକି ପୁରା ଦୌଡ଼ି ଦୌଡ଼ିକି ଆସୁଛି, ପୁରା ଖୁସି ହେଇକି।
ଗେଲି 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 ଗେଲି। ଇଏ ଇଏ ନୋ ମାମା, ଏ ଠାକୁ ବାବା ପାଇଁ।
ଏବେ ଆମେ ସାଙ୍ଗମାନେ ଚାଲି ଆସିଛୁ ରୁମ୍କୁ। ତ ମା ଝିଅ ଟିକେ ଗପସପ ହେଉଛୁ। ଆଉ ଆପଣଙ୍କୁ ମାନେ ଶୁଣେଇ ପାରୁନି ମୁଁ ଅରିଜିନାଲ୍ ଭଏସ୍ଟା, ଏଇଥିପାଇଁ କି ଆମର ବ୍ୟାକଗ୍ରାଉଣ୍ଡରେ କାର୍ଟୁନ୍ ଚାଲିଥିଲା, କାର୍ଟୁନ୍ର ଆୱାଜ ପୁରା ଆସୁଥିଲା। ସେଥିପାଇଁ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଯେ ତାର ଇଏ ପଡ଼ିଯିବ, ତ ସେଥିପାଇଁ ମୁଁ ଆପଣଙ୍କୁ ଭଏସ୍ ଓଭର୍ ଦେଇଦେଉଛି। ଆଉ ଯେହେତୁ ମାନେ ମର୍ଣ୍ଣିଂ ରୁଟିନ୍ ଦେଖନ୍ତୁ, ପୁରା ବିଜି ପୁରା ଆଜି ଦିନଟା ପୁରା ସଟରଡେ ସଣ୍ଡେ ଟିକେ ମୋର ବିଜି ରୁହେ। ତ ମୁଁ ଆସିକି କିଛି ସମୟ ବସିଗଲି। ବସି ସାରିଲା ପରେ ସିଏ ତାର ବାବା ସହିତ ଟିକେ ଖେଳୁଥିଲା ଆଉ ମୁଁ ଏପଟେ ମାନେ ପୋଛା ମାରି ଦେଉଥିଲି। ଆଉ ସକାଳୁ ପୋଛା ନ ମାରିଲା ମାନେ ସିଏ ପୁଣି ଖେଳିବ, ସିଏ ଖେଳନା ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିବ, ତଳେ ସିଏ ଶୋଇବ, ବସିବ, ତ ବହୁତ କିଛି ତାର। ସେ ସବୁବେଳେ ତଳେ ହିଁ ଘାଣ୍ଟି ହେଉଥାଏ। ତ ସବୁବେଳେ ମୋତେ ପ୍ରାୟତଃ ଏଇ ମିଡ଼ିଲ୍ ପଏଣ୍ଟଟାକୁ ଦିନ ସାରାରେ ମିନିମମ୍ 6-7 ଥର ତ ପୋଛିବା ପାଇଁ ପଡ଼େ। ତ ମୁଁ ଏବେ ପୋଛାପୋଛି ଘର ସାରା କାମ କରିସାରିକି ଏବେ ଆସିଲି ଟିକେ ଚା ବନେଇବା ପାଇଁ। ମୋର ଆକ୍ଚୁଆଲି ଟିକେ ମର୍ଣ୍ଣିଂରେ ଇଭିନିଂରେ ଟି ନହେଲେ ହେବନି। ତ ଯାହା ବି ହଉ ଟିକେ ଚା ବନେଇବା ପାଇଁ ଚାଲି ଆସିଛି। ତ ଏବେ ଟିକେ ଚା ଆଉ ସ୍ନାକ୍ସ ଖାଇସାରିବା, ପୁଣି ନେକ୍ସଟ କାମକୁ ପୁଣି ଆଉଥରେ ଯିବା। ତ ଏଠି ମୁଁ ବନଉଛି ଚା। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଆପଣ ଦେଖିପାରୁଥିବେ, ଏଠି ମୋର ଚା ବସିଯାଇଛି। ଆଉ ଏଠି ଆଳୁ ବି ସିଝେଇବା ପାଇଁ ଦେଇଥିଲି, ଆଳୁ ବି ସିଝେଇଛି। ଦିଶା ପାଇଁ କ୍ଷୀର। ଆଉ ଏଇଟା ହେଲା ମୁଗ ଡାଲିର ମାନେ ବେଟର୍, ଯେଉଁ ମୁଗ ଡାଲିର ଆଜି ମାନେ ମୁଁ କ'ଣ ଦୋସା କରିବି, ଛୁଆ ଖାଇବ। ତ ଏଠି ଦେଖନ୍ତୁ, ଛୁଆ ପାଇଁ ଅଲରେଡ଼ି ମୁଁ ଗୋଟେ କରିଦେଇଛି, ସିଏ ତାର ଖାଉଛି, ଏପଟେ କାର୍ଟୁନ୍ ମଧ୍ୟ ଦେଖୁଛି। ଆଉ ଯେହେତୁ ମୁଁ ସବୁବେଳେ ଟିକେ ଚେଷ୍ଟା କରେ, କ'ଣ କହିଲେ, ସଟରଡେ ସଣ୍ଡେ ଟିକେ ଏଇଟା ସେଟା ବନେଇବା ପାଇଁ କି ପାଇଁ ନା ଇଏ ଘରେ ରୁହନ୍ତି, ତ ଆଙ୍କୁ ବି ମାନେ ମୋ ମନଟା ଟିକେ ଖୁସି ହୁଏ ଯେ ନା ଟିକେ ମୁଁ ତାଙ୍କୁ ଭଲ ଭଲ ମାନେ ଖାଇବା ପାଇଁ ଦେଇପାରିଲି। ତ ଟିକେ ଭାବେ ମୁଁ ସଟରଡେ ସଣ୍ଡେ ଟିକେ କିଛି ନା କିଛି ଟିକେ ଭଲ ଭଲ ରୋଷେଇ କରିବା ପାଇଁ ଚେଷ୍ଟା କରେ। ତ ଆଉ ସବୁଦିନ ତ ମାନେ ତରତରରେ ସେ ସବୁବେଳେ ଅଫିସ୍ ଚାଲି ଯାଆନ୍ତି, ଏପଟ ସେପଟ ପୁରା ବିଜି ସିଡ୍ୟୁଲ୍ ଥାଏ। ତ ଶନିବାର ରବିବାରଟା ଟିକେ ଏମିତିକା ହେଇଯାଏ। ତ ଏଠି ଦେଖନ୍ତୁ, ମୋ ଝିଅ କେମିତିକା ଆଳୁ ଛଡ଼ଉଛି, ତା ମାଆକୁ ହେଲ୍ପ କରୁଛି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପୁରା ଆଳୁ ଛଡ଼େଇ ଦେଇଛି, ପୁରା କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଛଡ଼େଇ ଦେଇଛି, ଦେଖନ୍ତୁ। ହସୁଛି ଦିଶା ମା, ତୁମେ ହସୁଛ ମା? ଟିକେ ଅନାଅ, ଟିକେ ଅନାଅ ମା।
Here, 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 here.
ଏମିତି ଛୁଆମାନଙ୍କୁ ବ୍ୟସ୍ତ ରଖିବାଟା ନିହାତି ଦରକାର, ନହେଲେ ପୁରା ଘରକୁ ପୁରା ଛିନଛତର କରିଦେଉଛନ୍ତି ଖେଳନାରେ। କେତେ ଖେଳନା ଗୋଟେଇବୁ? କେହି କେହି ଲୋକ କହିବେ ଝିଅକୁ ଏବେରୁ କାମରେ ଲଗେଇଦେଲାଣି, କିନ୍ତୁ ସେମିତି କିଛି ନୁହଁ। ସେ କିଛି କିଛି ମାନେ ଆକ୍ଟିଭିଟି କରିବା ଦରକାର।
କିଛି କରୁଛ ତୁମେ? କ୍ଲିନ୍ କରିଦେଲେ ସେ ନିଜେ କଲା ସେଗୁଡ଼ା। ବାह ବାह ଝିଅ ବାह।
ୟେସ୍ ମାମି, ଦିଅ ଦିଅ, ମୁଁ ତରକାରୀ କରିଦେଲେ ତୁମେ ଖାଇବ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମାନେ ମୁଗ ଡାଲିର ଦୋସା ବନେଇ ନେଇଛି। ଆଉ ଏପଟେ ଆଳୁ ଆଉ ସୁଇଟ୍ କର୍ଣ୍ଣର ସବଜି ବି ମଧ୍ୟ ବନେଇ ଦେଇଛି। ଏଇଟା ଆକ୍ଚୁଆଲି ମୋର ଫ୍ରଣ୍ଟ ରୁମ୍କୁ ଦେବା ପାଇଁ ଥାଳିଟା ବନେଇଥିଲି। ତ ତାପରେ ଏଠି ଦିଶା ମା ଆମର କିଛି ଛୋଟ ଛୋଟ ଛୁଆମାନଙ୍କ ସହିତ ଖେଳୁଛି।
ଆଉ ତା ବାବା ଯାଇଥିଲେ ଆକ୍ଚୁଆଲି ସୋସାଇଟି ଅଫିସକୁ। ଆମର ଏବେ ନୂଆ ରୁଲ୍ ହେଇଯାଇଛି ଆମ ସୋସାଇଟିରେ ମିକ୍ସ କରିକି ଆଉ ଡଷ୍ଟବିନ୍ ରଖିବା ପାଇଁ। ତ ଏବେ ମାନେ କ'ଣ କହିଲେ, ଡ୍ରାଏ ୱେଷ୍ଟେଜ୍ ସବୁ ଡ୍ରାଏ ଡଷ୍ଟବିନ୍ ଆଉ ୱେଟ୍ ପାଇଁ ୱେଟ୍ ଡଷ୍ଟବିନ୍, ଦୁଇଟା ଅଲଗା ଅଲଗା କରି ରଖିବା ପାଇଁ ପଡ଼ିବ, ନହେଲେ କ'ଣ ଫାଇନ୍ ଫାଇନ୍ ସବୁ ପଡ଼ିବ। ସେଇଥିପାଇଁ ଏପଟେ।
ମାମା, ତମେ କୋଉଠି? ମାମା କୋଉଠି? ସବୁ ପେଟ୍ରୋଲ ଢାଳିଦେଲା। ତ ଯାହା ବି ହଉ, ଆମର ବାହନଟି ସଫା ଚାଲିଛି। ଆଜି ଯେହେତୁ ସଟରଡେ, ତ ତା ବାବାର ଅଫ୍, ତ ସେ ଟିକେ ସଫା କରୁଛନ୍ତି। ତ ଆଜିର ଦେଖନ୍ତୁ, ଆମ ପାଗଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସୂର୍ଯ୍ୟ ବାହାରିକି ପୁରା ଖତରନାକ ହେଇଗଲେଣି। ପ୍ରବଳ ମାତ୍ରାରେ ଗରମ ଚାଲିଛି।
ତ ସାଙ୍ଗମାନେ, ଆପଣଙ୍କର ସେପଟେ କେମିତିକା କ'ଣ ଗରମ ପ୍ଲିଜ୍ ଜଣେଇବେ। ଏପଟେ ତ ମାନେ କଲିକତାରେ ବହୁତ ଗରମ, ବହୁତ। ତ ଏଇଠି ଦେଖନ୍ତୁ, ମୋର ଅଧା କାମ ସରିଛି। ତ ପୁଣି ମୁଁ ବସିଗଲି, କ'ଣ ପାଇଁ ନା ଡଷ୍ଟବିନ୍ ବାଲା ଆସିବ 10:30 ବେଳକୁ। ତ ସେଥିପାଇଁ ମୁଁ ମୋର ପରିବା କାଟିବାରେ ବସିଗଲି। ମୁଁ ପରିବାର ଯାହା ୱେଷ୍ଟେଜ୍ ଗୁଡ଼ା ବାହାରିବ ଦେଇଦେବି। ତ ସେଥିପାଇଁ ମୁଁ ଆଜି ମାନେ ମେନୁରେ ଆଜି ମୋର ଥିଲା କ'ଣ କହିଲେ, ଯେଉଁ ପୋଇ ଚଡ଼ଚଡ଼ି, ପୋଇ ଶାଗର ଚଡ଼ଚଡ଼ି। ତ ମୁଁ ଆଣିଥିଲି ଆଜି ମାର୍କେଟରୁ ଯେଉଁ ନୂଆ ଉଠିଛି ପୋଇ ଫୁଲ, ଯେଉଁ କଢ଼ ମେଞ୍ଚିଡ଼ି ଯେଉଁ କୁହାଯାଏ ସେଇଟା, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଜାଣିନି। ତ ସେଇଟା ତାର ଆଜି ଚଡ଼ଚଡ଼ି କରିମି, ସେଥିପାଇଁ ପରିବାପତ୍ର ସବୁ କାଟି ଦେଉଛି। ଦିଶା ମା ଆମର ଏଠି ବସିଛନ୍ତି ମୋ ପାଖରେ। ଆଉ ଟିକେ ତାର ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ମୁଁ ଆପଣଙ୍କୁ ଶୁଣେଇ ପାରୁନି ଏଇଥିପାଇଁ ଯେ ଆମର ରୁମ୍ରେ ପ୍ରାୟତଃ ସବୁବେଳେ କାର୍ଟୁନ୍ ଭିଡ଼ିଓ ହିଁ ଚାଲିଥାଏ, ତ କାର୍ଟୁନ୍ର ଆୱାଜଟା ଆସୁଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଏଇ କାମ ଯେତେବେଳେ କରୁଛି ମାନେ ନିହାତି ମାନେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ସାଇଲେଣ୍ଟ ରହୁନାହିଁ ଆଦୌ ମୋର ରୁମ୍। ତ ଦିଶା ମା ଏପଟେ କାର୍ଟୁନ୍ ବି ଦେଖୁଛନ୍ତି, ଏପଟେ ମାନେ ମୋ ସହିତ ବସିଛନ୍ତି, ଗପ ବି ମାରୁଛନ୍ତି, ଖେଳୁଛନ୍ତି, ତାର ସବୁ କିଛି ତାର ଦରକାର ସବୁବେଳେ। ଆଉ ମୁଁ ଏପଟେ ଟିକେ ଆଜି ଯେହେତୁ ସଟରଡେ ଥିଲା, ଟିକେ ମୁଣ୍ଡରେ ଟିକେ ମେହେନ୍ଦି ମଧ୍ୟ କରିଦେଇଥିଲି। ଚୁଟିଟା ଧୋଇବାର ଥିଲା। ଆଉ ମୋର ତ ଏବେ ବହୁତ ଚୁଟି ଉପୁଡ଼ୁଛି, ସେଥିପାଇଁ ମୁଁ ଚୁଟି ପୁରା କଟ୍ କରିଦେଇଛି, ଛୋଟ ଛୋଟ କରିଦେଇଛି। ତ ବହୁତ ଲଙ୍ଗ୍ ଥିଲା ଚୁଟି ମୋର, ମୁଁ ପୁରା ଛୋଟ କରିଦେଇଛି। ଦେଖନ୍ତୁ, ଏଠି ମୁଁ ପରିବା ଫରିବା ସବୁ କାଟି କୁଟା ନେଇଛି ତରକାରୀ କରିବା ପାଇଁ। ଏପଟେ ମୋର ମାନେ ୱାସିଂ ମେସିନ୍ ବହୁତ ଅପରିଷ୍କାର ହେଇଥିଲା, ଧୂଳି ଫୁଳି ହେଇଯାଇଥିଲା, ତ ତାକୁ ମଧ୍ୟ ଏବେ ମୁଁ ଟିକେ ସଫା କରିନେବି। ଆପଣଙ୍କର କେମିତି କ'ଣ ଯାଏ ସଟରଡେ ସଣ୍ଡେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଆକ୍ଚୁଆଲି ବହୁତ ବ୍ୟସ୍ତତା ମଧ୍ୟରେ ହିଁ ଯାଏ ସଟରଡେ ସଣ୍ଡେଟା, ପ୍ରାୟ ହିଁ ବହୁତ ବ୍ୟସ୍ତତା ମଧ୍ୟରେ ଯାଏ। ଅଲଗା ଦିନରେ ପଛେ ଟିକେ ରେଷ୍ଟ ମିଳିଯାଏ, କିନ୍ତୁ ସଟରଡେ ସଣ୍ଡେ ରେଷ୍ଟ ମୋତେ ମିଳେନି, ବହୁତ କମ୍ ମିଳେ। ତ ସେଥିପାଇଁ ଟିକେ ସଫା ଫଫା ଦିନ ତ ଏଇଟା ହିଁ ସଟରଡେ ସଣ୍ଡେ, ଆଉ କ'ଣ କରିବା କୁହନ୍ତୁ।
ଦିଶୁ, ତୁମେ କ'ଣ କରୁଛ ଦିଶୁ? ସାଙ୍ଗମାନେ ଦେଖନ୍ତୁ, ଏ ପ୍ରବଳ ଗରମ ହେଉଥିଲା, ଏବେ ଟିକେ ମେଘ ପୁରା ଉଠେଇଛି ଆଉ ଟିକେ ହାୱା ଦେଉଛି। ତ ସେଥିପାଇଁ ଆମେ ସମସ୍ତେ ଏଠି ବାଲକୋନି ଟିକେ ଠିଆ ହେଇଛୁ। ମାମା, କାମ୍ କାମ୍। ଦିଶୁ ତାର ଖେଳୁଛି, ଆମେ ଟିକେ ହାୱା ପୁରା ଖାଉଛୁ। ପ୍ରବଳ ମାତ୍ରାରେ ଗରମ। ତ ଦେଖନ୍ତୁ ସାଙ୍ଗମାନେ, ଆମ ବାଲକୋନିରେ ସବୁ ଏଇସବୁ ଗଛ ଲାଗିଛି। କିଛି କିଛି ଅଳ୍ପ ଅଳ୍ପ ଗଛ ଲଗେଇଛି, ବେଶୀ ଗଛ ଲଗେଇ ପାରେନି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଲଞ୍ଚରେ ହେଇଛି ଦେଶୀ ଚାଉଳ ଭାତ, ଘର ଚାଉଳ, ତା ସହିତ ଘରୋଇ ଲଙ୍କା, ବାଡ଼ିର ଲଙ୍କା, ଲେମ୍ବୁ, ଆଉ ହେଇଛି କ'ଣ କହିଲେ ପୋଇ ଚଡ଼ଚଡ଼ି ହେଇଛି, ଛତୁ ତରକାରୀ ହେଇଛି, ଏପଟେ ହେଇଛି ଓଉ ଖଟା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଇଭିନିଂର ସ୍ନାକ୍ସ, ଯେଉଁଟାକି ଆମର ପଡ଼ିଶାର ଦିଦି ଜଣେ ଦେଇଛନ୍ତି, ନିଜେ ହିଁ ବନେଇଛନ୍ତି। ଦେଖନ୍ତୁ, ପୁରା ଦୋକାନରେ କିଣିଲା ଭଳିଆ ପୁରା କେତେ ସୁନ୍ଦର ପୁରା ସାଇଜ୍ ଦେଖନ୍ତୁ। ସମୋସା ଦେଇଛନ୍ତି, ତା ସହିତ ଯେଉଁ ଯେମିତିକା ଚଟନି ମିଳେ ସେମିତି ଚଟନି ବି ପୁରା ଦେଇଛନ୍ତି। ତ ଆଜି ପୁରା ଆମର ଇଭିନିଂଟା ପୁରା ଜମିଯିବ ନା କ'ଣ କହୁଛ ମାମା? ମାମା, ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ ଏମିତିକା ସବୁ ହୁଏ ନା ନାହିଁ କହିବେ। ଆମର ଦେଖନ୍ତୁ, ଓ ଗରମ ହେଇଛି ସେଇଥିପାଇଁ ପକେଇଦେଲା ମା।
ଥଣ୍ଡା ହଉ ମା, ଟିକେ ଥଣ୍ଡା ହଉ। ପୁରା ସେ ଖେଳନାକୁ ପୁରା ବିଖରେଇକି ପକେଇଛି ସବୁ ଏପଟ ସେପଟ କରିକି। ଆରେ।
ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଏଇ ଆଜିର ଦିନ ସାରାର ବିଜି ବ୍ଲଗ୍ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋ ପାଇଁ ନିହାତି ମାନେ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ବନେଇବା ପାଇଁ ସାହସ ଯୋଗାଇବ। କ'ଣ ପାଇଁ ନା ମୁଁ ବହୁତ ଦିନ ପୁରା ମାନେ ଗ୍ୟାପ୍ ଦେଇଦେଇଥିଲି, ତ ଆପଣମାନେ ପ୍ରାୟତଃ ମୋତେ ଭୁଲି ଯାଇଥିବେ ମୁଁ ଭାବୁଛି। ତ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଦିଶୁ ମାମାରେ ମଧ୍ୟ ମାନେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିହାତି ଦେବି ଆଉ ନୂଆ ନୂଆ ରେସିପି ମଧ୍ୟ ଆପଣ ସମସ୍ତଙ୍କ ପାଇଁ ଅପଲୋଡ଼ କରିବି। ତ ରହୁଛି, ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ, ଜୟ ଗୁରୁ ଟୁ ଅଲ୍।